Hello everyone, welcome back to Sharp Learner. ତ ଶ୍ରେଣୀ ନବମ ପିଲେ, ତୁମର ଯେଉଁ SA 1 exam ହେବ ସାହିତ୍ୟ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର, ଏଥିରେ ପିଲାମାନେ 50 ମାର୍କ MCQ ପ୍ରଶ୍ନ ଆସିବ, 30 ଆସିବ ସବଜେକ୍ଟିଭ ପ୍ରଶ୍ନ। ଯେଉଁ 50 ମାର୍କ ପିଲାମାନେ ଯେଉଁ MCQ ପ୍ରଶ୍ନ ଆସିବ, ସେଥିରେ ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା ସବୁ ବିଭାଗରୁ ଆସିବ। ତ ଆଜିର ଏହି ଭିଡ଼ିଓରେ ତୁମର ଯେଉଁ ପଦ୍ୟ ବା ପଏମ୍ ଯେଉଁ ବିଭାଗ ଅଛି, ସେଥିରୁ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅବଜେକ୍ଟିଭ ଅଟେ, ଯାହାକି SA 1 ଏକ୍ଜାମରେ ଆସିବାର ସମ୍ଭାବନା ଅଛି, ତାକୁ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଅଧିକା କିଛି ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଯାହାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଠିକ୍ ଅଛି ପିଲାମାନେ, ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଏଇ କ୍ଲାସ୍କୁ। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ଅପସନ୍ ଡି, କାନ୍ତ କବି। ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟର କେଉଁ ଯୁଗର ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ? ସତ୍ୟବାଦୀ ଯୁଗର। କାନ୍ତକବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ଡଗର। ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରଚିତ ହୋଇଥିଲା? 1912 ମସିହାରେ। ବନ୍ଦେ ଉତ୍କଳ ଜନନୀ ରଚନା ପାଇଁ କବି କେଉଁ ଆନ୍ଦୋଳନରୁ ପ୍ରେରଣା ଲାଭ କରିଥିଲେ? ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନ ଦ୍ୱାରା। ବନ୍ଦେ ଉତ୍କଳ ଜନନୀ କେଉଁ ସଙ୍ଗୀତ ରୂପେ ଓଡ଼ିଶା ରାଜ୍ୟ ସରକାରଙ୍କର ମର୍ଯ୍ୟାଦା ଲାଭ କରିଛି? ରାଜ୍ୟ ସଙ୍ଗୀତ ଭାବରେ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ସମସ୍ତେ ଆଗେଇ ଆସିବାକୁ କିଏ ଆହ୍ୱାନ ଦେଇଥିଲେ? ମଧୁସୂଦନ ଦାସ। ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ କ'ଣ ଥିଲା? ଉପରୋକ୍ତ ସବୁଗୁଡ଼ିକ, ମିନ୍ସ ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ପ୍ରଦାନ, ଉତ୍କଳୀୟ ଜାତୀୟ ଚେତନାର ଜାଗରଣ ଆଉ ମାନବ ସେବା। ବନ୍ଦେ ଉତ୍କଳ ଜନନୀ ଗୀତିକାରେ କବି ଉତ୍କଳକୁ କେଉଁପରି ଭାବରେ ବର୍ଣ୍ଣନା କରିଛନ୍ତି? ଜନନୀ ଭାବରେ ବର୍ଣ୍ଣନା କରିଛନ୍ତି। ନିମ୍ନୋକ୍ତ କେଉଁଟି ଓଡ଼ିଶାର ପୁରାତନ ନାମ ଅଟେ? ଉପରୋକ୍ତ ସବୁଗୁଡ଼ିକ, କଳିଙ୍ଗ, ଉତ୍କଳ, ଉଡ୍ର ଏସବୁ ଯାକ ଓଡ଼ିଶାର ପୂର୍ବତମ ନାମ ଅଟେ। ଜାତୀୟ ସ୍ତରର କେଉଁ ସଙ୍ଗୀତ ସହ ବନ୍ଦେ ଉତ୍କଳ ଜନନୀ ତୁଳନୀୟ? ବନ୍ଦେ ମାତରମ ସହିତ। କାନ୍ତକବିଙ୍କ ରଚିତ ସ୍ମରଣୀୟ ଉପନ୍ୟାସର ନାମ କ'ଣ? କଣା ମାମୁଁ। ଚାରୁ ହାସମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? ଉତ୍କଳ ଜନନୀଙ୍କୁ କୁହାଯାଇଛି। କାନ୍ତ କବି କେଉଁ ଭାବରେ ଉତ୍କଳ ଜନନୀଙ୍କୁ ସମ୍ମାନ ପ୍ରକଟ କରିଛନ୍ତି? ବର୍ଣ୍ଣନା କରି। କବିତାରେ ପୟୋଧି କାହାକୁ କୁହାଯାଇଛି? ସମୁଦ୍ରକୁ। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ସମୁଦ୍ର। ନିମ୍ନୋକ୍ତ କେଉଁଟି ସମୁଦ୍ରର ପ୍ରତିଶବ୍ଦ ନୁହେଁ? ତଟିନୀ ନାହିଁ, କିନ୍ତୁ ବାରିଧି, ସିନ୍ଧୁ ଆଉ ସାଗର ଜଳର ଗୋଟେ, ସମୁଦ୍ର ଗୋଟେ ପ୍ରତିଶବ୍ଦ ହୋଇପାରିବ। ସମୁଦ୍ର ତଟରେ କେଉଁ ବୃକ୍ଷମାନ ଶୋଭା ପାଉଛି ବୋଲି ବର୍ଣ୍ଣିତ? ତାଳ ତମାଳ। ସମୁଦ୍ରର ଜଳଧାରାକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ପୂତ। କବିତାରେ ତଟିନୀ କାହାକୁ କୁହାଯାଇଛି? ତଟିନୀ ନଦୀକୁ। ନିମ୍ନୋକ୍ତ କେଉଁଟି ତଟିନୀର ପ୍ରତିଶବ୍ଦ ନୁହେଁ? ନିର୍ଝର। ତଟିନୀକୁ ଶୁଭ୍ର କୁହାଯିବାର କାରଣ କ'ଣ? ସ୍ୱଚ୍ଛ ଜଳ ଧାରଣ କରିଥିବାରୁ। ଉତ୍କଳ ମାତା ନଦୀ ତଟର କେଉଁ ପ୍ରକାର ପବନରେ ଉଲ୍ଲସିତା? ଶୀତଳ ପବନରେ ଉଲ୍ଲସିତା। ଉତ୍କଳ ଭୂମିର ପରିବେଶ କାହାର କଳରବରେ ମୁଖରିତ? ପକ୍ଷୀମାନଙ୍କ। ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଶୋଭା ପାଉଛି?
ତରଙ୍ଗ ଭଳି ଶୋଭା ପାଉଛି। ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ? ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। ଭୂଧରମାଳା କାହାକୁ କୁହାଯାଇଛି? ପର୍ବତ ଗୁଡ଼ିକୁ କୁହାଯାଇଛି। ନିମ୍ନଲିଖିତ କେଉଁଟି ଭୂଧର ପ୍ରତିଶବ୍ଦ ନୁହେଁ? କାନନ। ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଉଛନ୍ତି? ତରଙ୍ଗ। ଘନ ଘନ ବନଭୂମି ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ନିଘଞ୍ଚ। ଓଡ଼ିଶା ମା କେଉଁ ପ୍ରକାର କ୍ଷେତରେ ସୁଶୋଭିତା? ଧାନ କ୍ଷେତ। ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ଜ୍ଞାନ ବିଜ୍ଞାନ। କେଉଁମାନଙ୍କ କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର? ଯୋଗୀ ଋଷିଙ୍କର। ଉଡଜ ଶବ୍ଦର ଅର୍ଥ କ'ଣ? କୁଡ଼ିଆ। ଧାର୍ମିକ ଓ ଆଧ୍ୟାତ୍ମିକ ପରମ୍ପରାର ମୁଖସାକ୍ଷୀ ରୂପେ ଉତ୍କଳ ଭୂମିରେ କ'ଣ ଶୋଭା ପାଉଛି? ମନ୍ଦିର। ଓଡ଼ିଶାର ପବିତ୍ର ମୂଳଗୁଡ଼ିକୁ କ'ଣ ବୋଲି କୁହାଯାଇଛି? ତୀର୍ଥ। ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଚାରୁକଳା। ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ବୋଲି କୁହାଯାଇଛି? ନଦ ନଦୀ। ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ଶତ୍ରୁ। ଉତ୍କଳ ଭୂମିର ସୁରବର ବୋଲି କାହାକୁ ଆଖ୍ୟା ଦିଆଯାଇଛି? ଶ୍ରେଷ୍ଠ ଯୋଦ୍ଧା। କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? ବିଦ୍ୱାନ। କୃତବର ଶବ୍ଦର ଅର୍ଥ କ'ଣ? କ'ଣ? ଜ୍ଞାନୀ ଗୁଣୀ ବ୍ୟକ୍ତି। କାହାର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ? ଉତ୍କଳ ଜନନୀ। ଯୁଗେ ଯୁଗେ କେଉଁମାନେ ଉତ୍କଳ ମାତାଙ୍କର ବନ୍ଦନା କରିଆସିଛନ୍ତି? ମହାନ କବିମାନେ। ବନ୍ଦେ ଉତ୍କଳ ଜନନୀ କେଉଁ ପ୍ରକାର କବିତା ଅଟେ? ଜାତୀୟତାବାଦୀ, ମାତୃଭୂମି ପ୍ରଶଂସକ, ଦେଶାତ୍ମବୋଧକ, ସବୁଗୁଡ଼ିକ। ଏହି ଗୀତିକା କେଉଁ ପ୍ରକାର ଭାବନାର ମନୋଜ୍ଞ କୃତି? ଦେଶାତ୍ମବୋଧ। ବନ୍ଦେ ଉତ୍କଳ ଜନନୀକୁ ଛାଡ଼ି କାନ୍ତକବିଙ୍କ ଅନ୍ୟ କେଉଁ କବିତା ଖୁବ୍ ଲୋକପ୍ରିୟ? ସବୁଥିରୁ ବଞ୍ଚିତ କରି। ବର୍ତ୍ତମାନ ପିଲାମାନେ, ଆମେ କ'ଣ କରିବା ନା, ଯେଉଁ ଦ୍ୱିତୀୟ ପଏମ୍ ଅଛି କାହା ମୁଖ ଅନାଇ ବଞ୍ଚିବି, ଆର ସେଇ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଡିସ୍କସ୍ କରିବା। ତ ଦେଖ, ମଧୁପୁର କହିଲେ କାହାକୁ ବୁଝାଯାଏ? ଅପସନ୍ ଏ ମଥୁରାପୁରକୁ। ଏଠାରେ କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ, ଏଟା ଚତୁଃସମର ଅର୍ଥ କ'ଣ? ଚନ୍ଦନ, ଅଗୁରୁ, କୁକୁମ୍ବ ଆଉ କସ୍ତୁରୀ। ଚନ୍ଦ୍ରମୁଖ କହିଲେ କ'ଣ ବୁଝାଏ? ଅତି ସୁନ୍ଦର, ଶାନ୍ତ, ସ୍ନିଗ୍ଧ ମୁଖକୁ ବୁଝାଏ। କେଉଁଟି ବାସ ଶବ୍ଦର ପ୍ରତିଶବ୍ଦ ନୁହେଁ? ବାସଙ୍ଗ ନୁହେଁ, ଆଉ ବାକି ଯାକ ହେବ। ପକ୍ୱ ରମ୍ଭା, ଏଠାରେ ରମ୍ଭା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? କଦଳୀ। ଚନ୍ଦ୍ରମୁଖ, ଏହା କି ସମାସ ହେବ? କର୍ମଧାରୟ। ଶ୍ରୀକୃଷ୍ଣ ରାଗିଗଲେ କ'ଣ କରୁଥିଲେ? ହାଣ୍ଡିକୁଣ୍ଡି ଭାଙ୍ଗୁଥିଲେ। ଶୂନ୍ୟସ୍ଥାନ ପୂରଣ କର। ହେବ ଡେସ୍ ଶୂନ୍ୟ ହେବ ଦଶ ଦିଗ ଶୂନ୍ୟ। ଯଶୋଦା ଶ୍ରୀକୃଷ୍ଣଙ୍କ ଲଲାଟରେ କ'ଣ ଲଗାଉଥିଲେ? ଚିତା। ଯେହ୍ନେ, ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ଯେହ୍ନେ ଯେଉଁପରି। ଭକ୍ତଚରଣଙ୍କ ପିଲାଦିନ ନାମ କ'ଣ ଥିଲା? ବୈରାଗୀ ଚରଣ। କାହା ମୁଖ ଅନାଇ ବଞ୍ଚିବି କବିତାର କବି କିଏ?
ଭକ୍ତଚରଣ ଦାସ। କାହା ମୁଖ ଅନାଇ ବଞ୍ଚିବି କବିତାଟି କେଉଁ ପୁସ୍ତକରୁ ଆନିତ? ମଥୁରା ମଙ୍ଗଳ ପୁସ୍ତକରୁ ଆନିତ। କାହା ମୁଖ ଅନାଇ ବଞ୍ଚିବି ଏ କଥା କିଏ କହିଛନ୍ତି? ମାତା ଯଶୋଦା କହିଛନ୍ତି। କାହା ମୁଖ ଅନାଇ ବଞ୍ଚିବି କବିତାରେ କେଉଁ ଭାବ ପ୍ରକାଶିତ ହେଉଛି? ବାତ୍ସଲ୍ୟ ମମତା। ଶ୍ୟାମଘନ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ଜୀବନ ଏହା କେଉଁ ଅର୍ଥରେ କବିତାରେ ବ୍ୟବହୃତ ହୋଇଛି? ଜୀବନ ଜଳ। ଜୀବନର ଅର୍ଥ ଏଠାରେ ମାନେ ଜଳ ଯେଉଁ ବ୍ୟବହାର ହେଇଛି ତାର ଅର୍ଥ ହେଉଛି ଜୀବନ। ଡେସ୍ ବିହୁନେ ଜେନେ ଝସ, କ'ଣ ହେବ? ଜୀବନ ବିହୁନେ ଜେନେ ଝସ। ନେକ୍ସଟ, ଶ୍ରୀକୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗୁଥିଲେ? କ'ଣ ମାଗୁଥିଲେ? ଚନ୍ଦ୍ର ମାଗୁଥିଲେ। ଜୀବନ ହାରିବି ଗଣ୍ଡ ଜଳେ, ଏଇଟା ଗଣ୍ଡ ଜଳ କେଉଁ ଅର୍ଥ ବ୍ୟବହୃତ ହୋଇଛି? ଆଖିରୁ ଗାଲ ଉପରେ ଦେଇ ଅନବରତ ବହୁଥିବା ଲୁହ ଧାର ପାଇଁ। ଶ୍ରୀକୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ଛାଇକୁ ଦେଖିକିରି ଭୟ କରୁଥିଲେ। କାହା ଅଙ୍ଗେ ଡେସ୍ ଲେପିବି କରି ସୁଷମ ସୁଷମ ନିଦ୍ରାରେ କିଏ ହେଉଥିବ ଘାରି, ଏଠି ଡେସ୍ ପିଲାପରେ କ'ଣ ଲାଗିବ? ଚତୁଃ ସମ। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ଡେସ୍ ନ ସହଇ, କ'ଣ ହେବ ଆନ୍ସର? ବିଚ୍ଛେଦ। ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ଡେସ୍ ଭାଙ୍ଗୁରେ ଜୀବଧନ। ପାକ ଭାଣ୍ଡ। ଏବେ କଂସପୁର ଯିବୁ ଡେସ୍ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ। ରାକ୍ଷସମାନ। ଡେସ୍ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପନରେ ଦେଖି କିସ କିସ। ନିଶା କାଳେ। ଯଶୋଦା ଶ୍ରୀକୃଷ୍ଣଙ୍କ ଆଖିରେ କ'ଣ ଲଗାଇ ଦିଅନ୍ତି? ଅଞ୍ଜନ। ପିତାଙ୍କୁ ମାଗିବ କେହୁଁ ହରି? ଚନ୍ଦ୍ର। ହରିର ଅର୍ଥ ହେଉଛି ଚନ୍ଦ୍ର। ଶ୍ରୀକୃଷ୍ଣଙ୍କୁ କେଉଁ ମୁଖ ଭାବରେ ଯଶୋଦା ବର୍ଣ୍ଣନା କରିଛନ୍ତି? ଚନ୍ଦ୍ରମୁଖ ଭାବରେ ବର୍ଣ୍ଣନା କରିଛନ୍ତି। ତୁ ମୋତେ ଅନ୍ତର ହେଲେ ତିଳେ, ଅନ୍ତରର ଅର୍ଥ କ'ଣ? ବିଚ୍ଛେଦ। ଦେନ୍ ପିଲାମାନେ, ମଣିଷ ଭାଇ ଯାହାର ଲେଖିକା ହେଉଛନ୍ତି କୁନ୍ତଳା, ଲେଖିକା ତ କବି ଆମେ କହିବା କୁନ୍ତଳା କୁମାରୀ ସାବତ। ତ ଚାଲ ଷ୍ଟାର୍ଟ କରିବା। ମଣିଷ ମଣିଷ ଭିତରେ ବିଭିନ୍ନ ସମ୍ପର୍କ ଥିବା ସତ୍ତ୍ୱେ ଭାଇ ସମ୍ବୋଧନ କରାଯାଇଛି କାରଣ? ମଣିଷମାନେ ଏକ ଈଶ୍ୱରଙ୍କ ସନ୍ତାନ ଯୋଗୁଁ ଭାଇ ଭାଇ ସମ୍ବନ୍ଧ, ନା ମଣିଷ ମଣିଷକୁ ଭାଇ ବୋଲି ଡାକିବାରେ ଅଭ୍ୟସ୍ତ, ଭାଇ ଭାଇ ମଧ୍ୟରେ ସମ୍ପର୍କ ଅତି ନିବିଡ଼, ଅନ୍ୟକୁ ଭାଇ ବୋଲି ଡାକିଲେ ଆପଣାର କରିହୁଏ। ଆନ୍ସର କ'ଣ ହେବ? ଅପସନ୍ ଏ, ମଣିଷମାନେ ଏକ ଈଶ୍ୱରଙ୍କ ସନ୍ତାନ ଯୋଗୁଁ ଭାଇ ଭାଇ ସମ୍ବନ୍ଧେ। ନେକ୍ସଟ କ୍ୱେଶ୍ଚିନ୍, ଉପଯୁକ୍ତ ଶବ୍ଦ ଲଗାଇ ଶୂନ୍ୟସ୍ଥାନ ପୂରଣ କର। ସହ ହତଶ୍ୱାସେ ସାରିବ ସଂସାର ନିରାଶେ ଡେସ୍ ଅନ୍ଧାରେ। ନିବିଡ଼ ଅନ୍ଧାରେ। ନାରୀ ନାରୀ ଏଠାରେ ନାରୀ ହର୍ଷୋଇ ହେବାର କାରଣ କ'ଣ? ସମ୍ବୋଧନରେ ଦୀର୍ଘ ହ୍ରସ୍ୱ ହେଉଥିବାରୁ। ବିଶ୍ୱ କ'ଣ ନୁହେଁ ବୋଲି କବି କହିଛନ୍ତି? ବିଳାସର ଲୀଳା ନିକେତନ ନୁହେଁ ବୋଲି କବି କହିଛନ୍ତି। କ'ଣ ପାଇଁ ପ୍ରାଣବଳି ଦେବାକୁ କବିତାରେ କୁହାଯାଇଛି? ଭଗବାନଙ୍କ ସୃଷ୍ଟ ଜୀବମାନଙ୍କୁ ରକ୍ଷା କରିବାକୁ। ବିଧାତାର ବରପୁତ୍ର ବୋଲି କାହାକୁ କୁହାଯାଇଛି? ମଣିଷମାନଙ୍କୁ। ମଣିଷ କେତେବେଳେ ଦେବତା ରୂପେ ପୂଜିତ ହୋଇପାରିବ? ଷଡ଼ରିପୁ ଦମନ କରିପାରିଲେ, ଅପସନ୍ ସି। କେଉଁ ପରୀକ୍ଷାରେ ଜୟୀ ହେବା ପାଇଁ କବିତାରେ ଆହ୍ୱାନ ଦିଆଯାଇଛି? ପଶୁତ୍ୱ ଓ ଦେବତ୍ୱର ପରୀକ୍ଷାରେ। କେଉଁଟି ପଶୁତ୍ୱର ଲକ୍ଷଣ? ହିଂସା। ମଣିଷ ପକ୍ଷରେ କେଉଁଟି ଶୋଭନୀୟ ନୁହେଁ? ହତାଶା। ମଣିଷ ଭାଇ କବିତାଟିର କବି କିଏ?
କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ କେଉଁ ଶତାବ୍ଦୀର ଲେଖିକା? ବିଂଶ ଶତାବ୍ଦୀର ଲେଖିକା, ବିଂଶ, 1900ରୁ 2000। ମଣିଷ ଭାଇ କବିତାଟି କେଉଁ ପୁସ୍ତକରୁ ଆନିତ? ସ୍ଫୁଲିଙ୍ଗରୁ ଆନିତ। କେଉଁ ଉପନ୍ୟାସଟି କୁନ୍ତଳା କୁମାରୀଙ୍କର ନୁହେଁ ଆ ଭିତରୁ? ଯାଜ୍ଞସେନୀ ନୁହେଁ, ଆ ବାକି ଯାକ ତାଙ୍କର ଉପନ୍ୟାସରୁ ଆସିଅଛି। ମଣିଷ ଭାଇ କବିତାରେ କବିଙ୍କ ମୁଖ୍ୟ ଆବେଦନ କ'ଣ? ସମସ୍ତ ପ୍ରତିକୂଳତା ସତ୍ତ୍ୱେ ମାଟିର ମଣିଷକୁ ମଣିଷ ପରି ବଞ୍ଚିବା। କବି ମଣିଷକୁ କ'ଣ ବୋଲି କହିଛନ୍ତି? ଅମୃତ ଦୀପ୍ତିର ସନ୍ତାନ ବୋଲି କହିଛନ୍ତି। କେଉଁଠି ଶୋକ କରିବା ଅର୍ଥକୁ ପ୍ରକାଶ କରୁଛି? ଶୋକ ଝୁରିବା। କରମ, ଏହାର ଗଦ୍ୟ ରୂପ କ'ଣ ହେବ? କର୍ମ। କେଉଁଠି ମାନବିକ ସୁଗୁଣର ମହତ୍ଵ ବୁଝାଉଛି? ନମ୍ରତା। କେଉଁଠି ବିଶେଷ୍ୟ ପଦ ଚିହ୍ନ? ସୌନ୍ଦର୍ଯ୍ୟ। ଏ ନୁହେଁ ମାନବ ନିୟତି ଧ୍ୱଂସର ଯାତ୍ରୀ, ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ। ଆନ୍ସର ହେବ ଜଗତୀ। ଶୁଣ ଶୁଣ ନର ନାରୀ ବିଳାସର ଲୀଳା ଡେସ୍ ବିଶ୍ୱ ନୁହେଁ ସତତ କାହାରି। ନିକେତନ। ଏ ନୁହେଁ ବିଧାତା ବିଚାର ଡେସ୍ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ଧ୍ୱଂସର ଯାତ୍ରୀ। ଶୁଣ ଶୁଣ ଡେସ୍ ଷଡ଼ରିପୁଜିତ ଦେବତା ଭୁଜିତ ତାରା ତଳେ ତବାସନ। Option C Arindam. ଶତ କ୍ଷତଶିରେ ଶୋଣିତ ସ୍ରାବରେ ନୁହଁ କ୍ଲିଷ୍ଟ ନୁହଁ କ୍ଷୀଣ ଡେସ୍ କଳଙ୍କ କାଳିରେ ନୁହଁ ହୀନ ନୁହଁ ଦୀନ। ଅପସନ୍ ଡି କଳୁସର। ତ ପିଲାମାନେ, ଏତିକି ଥିଲା ଆମର ପାଖାପାଖି 100ଟି MCQ, ଯାହାକି ତୁମର ସମେଟିଭ୍ ଆସେସମେଣ୍ଟ 1 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ନିହାତି ରୂପେ ପିଲାମାନେ ଏଇ ଭିଡ଼ିଓଟିକୁ 2ରୁ 3 ଥର ଦେଖ, ବେଶୀ ନାହିଁ, 20 ମିନିଟ୍ର ହାର୍ଡ଼ଲି ଭିଡ଼ିଓ ହେଇଥିବ, ଅବଶ୍ୟ ତ 17 ମିନିଟ୍ ହେଇଛି। ତ ନିହାତି ରୂପେ ଦେଖ, ଭଲ ସ୍କୋର ତୁମେ ନିହାତି କରିପାରିବ। ଆଉ ନିହାତି ମାତ୍ରା ପିଲାମାନେ ଭିଡ଼ିଓଟିକୁ ସେୟାର କର। ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ିକ ମଧ୍ୟ ବା ଅନ୍ୟାନ୍ୟ ଯେଉଁ ଆମର ଗଦ୍ୟ ଅଛି, ଏକାଙ୍କିକା ଅଛି, ଗ୍ରାମାର ଅଛି, ତା ସହିତ ଆଉ କ'ଣ ଅଛି, ସବଜେକ୍ଟ ଅଛି, ତାହା ମଧ୍ୟ ଆସିବ। ଧନ୍ୟବାଦ।